ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ଦୁଃଖଦ ଖବର ସାମ୍ନାକୁ ଆସିଛି। ଗତ ଦେଖିବା କି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କ ସମୟରେ ଅନେକ କିଛି ଐତିହାସିକ ନିଷ୍ପତ୍ତି ନେଇଥିଲେ ଏବଂ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ ସେ ନିଶ୍ଚିତ ଭାବରେ ତାକୁ ସମସ୍ତେ ଝୁରୁଛନ୍ତି। ଏବଂ ପୂର୍ବରୁ ଦେଖିବା କି କଂଗ୍ରେସର ସେ ଜଣେ ବରିଷ୍ଠ ନେତା ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ଅର୍ଥମନ୍ତ୍ରୀ, ଏବଂ ଅନେକ କିଛି ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ତାଙ୍କ ସମୟରେ। ଏବଂ ଆଜି ଏକ ଯୁଗର ଅନ୍ତ ହୋଇଛି ବୋଲି ନିଜର ଟ୍ୱିଟର ପେଜ୍ରେ ଯେଭଳି ଭାବରେ ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସବୁ ମହଲରୁ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଶୋକ ବାର୍ତ୍ତା ଯେଭଳି ଭାବରେ ସାମ୍ନାକୁ ଆସୁଛି, ଶୋକ ପ୍ରକାଶ କରୁଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆମ ଗହଣରେ ନାହାନ୍ତି, ଯେଉଁ ଦୁଃଖଦ ଖବର। 11 ଡିସେମ୍ବର 1935 ମସିହାରେ ପ୍ରଣବ ମୁଖାର୍ଜୀ ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ତାଙ୍କର ଦେଖିବା, ସେ ଜଣେ କଂଗ୍ରେସର ବରିଷ୍ଠ ନେତା ଥିଲେ ଏବଂ 1969ରେ ସକ୍ରିୟ ରାଜନୀତିକୁ ଆସିଥିଲେ ପ୍ରଣବ ମୁଖାର୍ଜୀ। 1969, 1975, 1981, 1993, 1999ରେ ସେ 5 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ଦେହାନ୍ତରେ ସମସ୍ତେ ସ୍ତବ୍ଧ ଏବଂ ଦୁଃଖିତ। ଯେଭଳି ଭାବରେ ପ୍ରଣବ ମୁଖାର୍ଜୀ ଆମ ଗହଣରେ ନାହାନ୍ତି, 84 ବର୍ଷ ବୟସରେ ଆର୍ମି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ କିଛି ଦିନ ଧରି ସେ ସେଠାରେ ଟ୍ରିଟମେଣ୍ଟ ହେଉଥିଲେ, ଚିକିତ୍ସିତ ହେଉଥିଲେ ଏବଂ ଯଦି ଦେଖିବା କି ଟ୍ୱିଟ୍ ଯୋଗେ ସେଭଳି ଭାବରେ ସେ ପୂର୍ବରୁ ସୂଚନା ଦେଇଥିଲେ କି ତାଙ୍କୁ କରୋନାରେ ସେ ସଂକ୍ରମିତ ହୋଇଥିଲେ ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଆଇସୋଲେସନରେ ରହିବାକୁ ଯେଭଳି ଭାବରେ ସେ ଟ୍ୱିଟ୍ ଯୋଗେ କହିଥିଲେ। ଏବଂ ନିଶ୍ଚିତ ଭାବରେ ଦୁଃଖଦ ଖବର ସାମ୍ନାକୁ ଆସୁଛି, ପ୍ରଣବ ମୁଖାର୍ଜୀ ଆମ ଗହଣରେ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆମ ଗହଣରେ ନାହାନ୍ତି। ଆପଣ କେତେ ଦୁଃଖିତ ଏବଂ ମର୍ମାହତ ଏ ଖବର ଶୁଣିକି?
ମୋର ବ୍ୟଥା ଓ ବେଦନା ବ୍ୟକ୍ତ କରିବା ପାଇଁ ଭାଷା ନାହିଁ। ପ୍ରଣବ ମୁଖାର୍ଜୀ ଗୋଟିଏ ଦଳର ନଥିଲେ, ସେ ଥିଲେ ସମସ୍ତଙ୍କର, ସାରା ଭାରତ ବର୍ଷର। ତାଙ୍କ ରାଜନୈତିକ ବିଚକ୍ଷଣତା, ତାଙ୍କ ପ୍ରଶାସନିକ ଦକ୍ଷତା, ତାଙ୍କ ପରିପକ୍ୱତା ସମସ୍ତଙ୍କୁ ସ୍ପର୍ଶ କରିଛି। ନେତା ଆସିବେ, ନେତା ଯିବେ, କାଳର କରାଳ ଗତିରେ ଜଣେ ପରେ ଜଣେ ନିଶ୍ଚୟ ଯିବେ, କିନ୍ତୁ ପ୍ରଣବ ମୁଖାର୍ଜୀ ଛାଡ଼ି ଯାଇଥିବା ପଦଚିହ୍ନ ତାଙ୍କୁ ଅମର କରି ରଖିବ। ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ, ଅଧ୍ୟାପକ ଭାବରେ ସେ ଯେପରି ଲୋକ ଛାତ୍ରବତ୍ସଳ ଥିଲେ ଏବଂ ଯେପରି ଅଧ୍ୟାପନାରେ ସେ ନିପୁଣ ଥିଲେ, ପରବର୍ତ୍ତୀ ଅବସ୍ଥାରେ ରାଜନୀତିରେ ପଦାର୍ପଣ କରି ରାଜନୀତିରେ ମଧ୍ୟ ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିପାରିଥିଲେ, ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିପାରିଥିଲେ। ସେ ମନ୍ତ୍ରୀ ଭାବରେ ତାଙ୍କର ଦକ୍ଷତାର ପରିଚୟ ଦେଇଛନ୍ତି ଆଉ ଜଣେ ରାଜନେତା, ପରିପକ୍ୱ ରାଜନେତା ଭାବରେ ସେ ମଧ୍ୟ କଂଗ୍ରେସର ଦିଗ୍ଦର୍ଶକ ହେଇ କଂଗ୍ରେସକୁ ଅନେକ ସମୟରେ ସଙ୍କଟରୁ ସେ ସଙ୍କଟ ମୋଚକ ଭୂମିକା ରହି ସଙ୍କଟ ମୋଚନ କରିଛନ୍ତି। କଂଗ୍ରେସ କେବେ ତାଙ୍କୁ ଭୁଲି ପାରିବ ନାହିଁ ଏବଂ ବିଶେଷ କରି ଭାରତବର୍ଷ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଲା ପରେ ଯେପରି ନିରପେକ୍ଷ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି, ସମସ୍ତ ରାଜନୈତିକ ଦଳ, ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ, ତାଙ୍କୁ କୃତଜ୍ଞତାର ସହିତ ସ୍ମରଣ କରିବ। ସେ ଥିଲେ ନେତାମାନଙ୍କ ଭିତରେ ମୁରବୀ ଏବଂ ମୁରବୀମାନଙ୍କ ଭିତରେ ଥିଲେ ନେତା।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ଏ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆମେ ଯଦି ଦେଖିବା କି ଯେତେବେଳେ ରାଷ୍ଟ୍ରପତିତ୍ୱ ସମୟରେ ପ୍ରଣବ ମୁଖାର୍ଜୀ ଅନେକ କିଛି ନିଷ୍ପତ୍ତି ନେଉଥିଲେ ଏବଂ ଏଇ ନିଷ୍ପତ୍ତି ଭିତରେ ଗୋଟେ ବଡ଼ ନିଷ୍ପତ୍ତି ଯେଭଳି ଭାବରେ ରାଷ୍ଟ୍ରପତି ପୂର୍ବରୁ ମହାମହିମ ଏ ଶବ୍ଦଟି ବ୍ୟବହାର ନ କରିବା ପାଇଁ ସେହି ସମୟରେ ସେ ନିଷ୍ପତ୍ତି ନେଇଥିଲେ, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ସେଇଥିରୁ ଜଣାପଡ଼େ ଯେ ତାଙ୍କର ଟିକେ ଉଦାର ଏବଂ ସେ କେତେ ନିଜକୁ ସାଧାରଣ ବୋଲି ବିଚାର କରୁଥିଲେ। ସେ ଅହଂ ବିବର୍ଜିତ ମଣିଷ ଥିଲେ। ସେଥିପାଇଁ ଆପଣ ଯାହା କହିଲେ, ମହାମହିମ ଶବ୍ଦ ପ୍ରୟୋଗ କରିବା ପାଇଁ ବାରଣ ତ କରିଥିଲେ ଏବଂ ରାଷ୍ଟ୍ରପତି ଭବନକୁ ଗୋଟେ ଅଭେଦ୍ୟ ଦୁର୍ଗ ଭାବରେ ପୂର୍ବରୁ ବିଚାର କରାଯାଉଥିଲା, ସେ ତାକୁ ଉନ୍ମୁକ୍ତ କରିଥିଲେ ସାଧାରଣ ଲୋକଙ୍କ ପାଇଁ, ଯାହାଫଳରେ he was a common man's president ଭାବରେ ଅନେକ ଲୋକ ତାଙ୍କୁ ସମ୍ମାନର ସହିତ ସମ୍ବୋଧନ କରୁଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବୁ।
ଆଉ ଗୋଟେ ଯୋଡ଼ିଏ ଆପଣଙ୍କର ସ୍ମରଣ ଥିବ, ଯେତେବେଳେ ସେ ରାଷ୍ଟ୍ରପତି ପଦରୁ ଅବସର ନେଲେ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ବିଷୟରେ ଯାହା ଲେଖିଥିଲେ ତାହା ବାସ୍ତବିକ ପ୍ରଣିଧାନ ଯୋଗ୍ୟ। ସେ କହିଲେ, ମୁଁ ଯଦି ନେତା ଭାବରେ ସର୍ବୋଚ୍ଚ ସମ୍ମାନ ତାହାକୁ ଦିଏ ତାହେଲେ ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କୁ, କାରଣ ସେ ମୋର ଥିଲେ ଗାଇଡ, ମୋର ଥିଲେ ଫିଲୋସଫର, ମୋର ଥିଲେ ଫ୍ରେଣ୍ଡ। ତେଣୁ ନରେନ୍ଦ୍ର ମୋଦିଙ୍କ ଠାରୁ ପ୍ରଶଂସା ଆସିବା ତ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା, ଏବଂ ବିଶେଷ କରି ଏକ ଭିନ୍ନ ଏକ ରାଜନେତାଙ୍କ ଠାରୁ ପ୍ରଶଂସା ଆସିବା ଇଏ ଗୋଟେ ସ୍ମରଣୀୟ କଥା। ତେଣୁ ଏହା ସଂକ୍ଷେପରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନିରପେକ୍ଷତା, ତାଙ୍କର ବିଚାରବୋଧ ଏବଂ ତାଙ୍କର ମହାନତା ଇଏ ଉଲ୍ଲେଖ ରଖେ।
ଆଜ୍ଞା, ନିଶ୍ଚିତ ଭାବରେ ସେ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ସମସ୍ତେ ହିଁ ଭଲ ପାଉଥିଲେ, ସବୁ ଦଳର ଲୋକମାନେ, ରାଜନୈତିକ ବ୍ୟକ୍ତିମାନେ ସମସ୍ତେ ସମ୍ମାନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ ହୋଇଯାଇଛି, ନିଧନ ହୋଇଯାଇଛି। 84 ବର୍ଷ ବୟସରେ ଦିଲ୍ଲୀର ଆର୍ମି ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଇଏ ହେଉଛି ଦୁଃଖଦ ଖବର। ଭାରତୀୟ ରାଜନୀତିରେ ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଯେଭଳି ଭାବରେ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଆଖି ବୁଜିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆମେ ଯଦି ତାଙ୍କର ରାଜନୈତିକ କ୍ୟାରିୟର କଥା ଆଲୋଚନା କରିବା, 1969, 1975, 1981, 1993, 1999ରେ ସେ 5 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ ସେ ଥିଲେ ପ୍ରମୁଖ ସଦସ୍ୟ। ତାଙ୍କୁ ସେ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ସବୁ ଦଳର ନେତାମାନେ ସମସ୍ତେ ବେଶ ଭଲ ପାଉଥିଲେ, ସବୁ ଦଳରେ ସମ୍ମାନ ମଧ୍ୟ କରୁଥିଲେ। ଏବଂ ଯଦି ଦେଖିବା କି 2008ରେ ପଦ୍ମବିଭୂଷଣ, 2019ରେ ସେ ଭାରତ ରତ୍ନ ସମ୍ମାନରେ ପ୍ରଣବ ମୁଖାର୍ଜୀଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଯାଇଛି, ନିଧନ ହୋଇଯାଇଛି। 84 ବର୍ଷ ବୟସରେ ଆଖି ବୁଜିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 1935 ମସିହା ଡିସେମ୍ବର 11 ତାରିଖରେ ପ୍ରଣବ ମୁଖାର୍ଜୀ ଯେଭଳି ଭାବରେ ଜନ୍ମଗ୍ରହଣ କରିଥିଲେ ବୀରଭୂମି ଜିଲ୍ଲାର ମିରାତିରେ, ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଥିଲେ। ପରବର୍ତ୍ତୀ ସମୟରେ ଯେଭଳି ଭାବରେ ସେ ରାଜନୀତିରେ ଯୋଗ ଦେଇଥିଲେ ଏବଂ 5 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। ଏବଂ 1963 କଥା ଯଦି ଦେଖିବା, 1963ରେ ବିଦ୍ୟାସାଗର କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ମଧ୍ୟ ସେ ଶିକ୍ଷାଦାନ କରିଥିଲେ ଏବଂ କିଛି ଦିନ ମଧ୍ୟ ଜାଗ୍ ସମ୍ବାଦପତ୍ରରେ ସାମ୍ବାଦିକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅଧିକ ଆଲୋଚନା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଓରାମ, ଇଏ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି ଏବଂ ବଡ଼ ଲସ୍ ହୋଇଛି, ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଭାରତୀୟ ରାଜନୀତିରେ। ପ୍ରଣବ ମୁଖାର୍ଜୀ ପୂର୍ବତନ ରାଷ୍ଟ୍ରପତି ଆମ ଗହଣରେ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ଆପଣ କେତେ ଦୁଃଖିତ ଏବଂ ମର୍ମାହତ?
ମୁଁ ବହୁତ ହି ମର୍ମାହତ, ମୁଁ ବହୁତ ଦୁଃଖିତ ଅଛି। ବାସ୍ତବରେ ଭାରତବର୍ଷ ଆଜି ଗୋଟେ ବହୁତ ବଡ଼ ତାର ସନ୍ତାନ, ଗୋଟେ ଏବୁଲ ଲିଡରକୁ ଆଜି ହରେଇଲା ବୋଲି ମାନେ ଧରିବାକୁ ପଡିବ। ତାଙ୍କର ପରିବାର ବର୍ଗଙ୍କୁ ମୁଁ ଭଗବାନ ଶକ୍ତି ଦିଅନ୍ତୁ ଏ ମାନେ ଦୁଃଖ ସମୟରେ ଏ ପ୍ରକାର ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହଉ। ପ୍ରଣବ ଦା ଦଳ ମତ ନିର୍ବିଶେଷରେ ଗୋଟେ ରକମ ବହୁତ ବଡ ନେତା ଥିଲେ। ସବୁ ପାର୍ଟିର ଲୋକମାନେ ତାଙ୍କର ମତାମତକୁ ଅପେକ୍ଷା କରୁଥିଲେ ଏବଂ ସେ ସବୁବେଳେ ଦେଶର ହିତ ପାଇଁ ବୋଲିକିରି ସେ ଶାସକ ଦଳରେ ଥାଆନ୍ତୁ ଚାହେ ବିରୋଧୀ ଦଳରେ ଥାଆନ୍ତୁ, ଯୋଉଟା ଆବଶ୍ୟକ ଦେଶ ପାଇଁ ସେ କଥାକୁ ସେ ଦୃଢତାର ସହିତ କହୁଥିଲେ। ନିଜର ପାର୍ଟି ଭିତରେ ବି କହୁଥିଲେ, ପାର୍ଟି ବାହାରେ ବି କହୁଥିଲେ ଏବଂ ବହୁତ ଲୋକ ତାଙ୍କଠୁ ମାର୍ଗଦର୍ଶନ ଗ୍ରହଣ କରୁଥିଲେ, ତାଙ୍କଠୁ ଶିକ୍ଷା ଗ୍ରହଣ କରୁଥିଲେ, ତାଙ୍କଠୁ ଉପଦେଶ ଗ୍ରହଣ କରୁଥିଲେ। ଆଉ ସେ ପ୍ରକାର ଜଣେ ବରିଷ୍ଠ ନେତା, ଜଣେ ଆପଣଙ୍କର ଅଭିଜ୍ଞ ନେତା ଭାରତ ବର୍ଷର ଆଜି ହରେଇଲା। ଇଏ ରିଏଲି ଗୋଟେ ଅପୂରଣୀୟ କ୍ଷତି ଏବଂ ଏଇଟା ଏଇ କ୍ଷତି ପୂରଣ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ଓରାମ, ଆପଣ ପାର୍ଲାମେଣ୍ଟରେ ପ୍ରଣବ ମୁଖାର୍ଜୀଙ୍କ ସହିତ କାମ କରିଛନ୍ତି, ତ ସେମିତି କିଛି ବ୍ୟକ୍ତିଗତ ଅନୁଭୂତି ଆପଣଙ୍କର ରହିଛି କି ଯାହା ଆପଣ ବାଣ୍ଟି ପାରିବେ ଆମ ସହିତ?
ମୁଁ ବହୁତ ସମୟରେ ଆମେ ତାଙ୍କୁ ରାଷ୍ଟ୍ରପତି ଭାବରେ କୌଣସି ଔପଚାରିକ ଫଙ୍କସନ ହେଲା ପରେ ସେ ଅତ୍ୟନ୍ତ ସହଜ ହେଇଯାଉଥିଲେ। ଯେତେବେଳେ ସେ ରାଷ୍ଟ୍ରପତି ଆକାରରେ ବସୁଥିଲେ, ସେତେବେଳେ ରାଷ୍ଟ୍ରପତିଙ୍କର ଯୋଉଟା ପଦ ମର୍ଯ୍ୟାଦା ସେ ତାକୁ ତ ପୁରା ମେଣ୍ଟେନ କରିକିରି ବସୁଥିଲେ, ଆଉ ସେ ଅନୁସାରେ ଆମେ ବି ସବୁ ବସୁଥିଲୁ। କିନ୍ତୁ ଯେତେବେଳେ ଫଙ୍କସନ ସରିଯାଉଥିଲା, ଅନୌପଚାରିକ ଜଲପାନ ହଉ, ଅନ୍ୟାନ୍ୟ କିଛି ହଉ କି ମିଳାମିଶା ବ୍ୟକ୍ତିଗତ କଥାବାର୍ତ୍ତା ସମୟରେ ସେ ଅତ୍ୟନ୍ତ ସହଜ ଭାବରେ, ଅତ୍ୟନ୍ତ ସାଧାରଣ ଭାବରେ, ଅତ୍ୟନ୍ତ ସାଧାରଣ ମଣିଷ ଭଳି ଭେଟୁଥିଲେ ଏବଂ କଥାବାର୍ତ୍ତା କରୁଥିଲେ ଏବଂ ସେଥିପାଇଁ ତାଙ୍କୁ ଆମକୁ ବହୁତ ବଢିଆ ଲାଗୁଥିଲା। ତାଙ୍କର ଚମତ୍କାର ବ୍ୟକ୍ତିତ୍ୱ ଥିଲା।
ଆପଣଙ୍କର ରହିଛି ଅନେକ ବ୍ୟକ୍ତିଗତ ଅନୁଭୂତି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓରାମ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ନିଧନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି। ଶ୍ରୀଯୁକ୍ତ ମହତାବ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆମ ଗହଣରେ ନାହାନ୍ତି, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଭାରତର ରତ୍ନ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ସମଗ୍ର ଭାରତବର୍ଷ ପାଇଁ ଏବଂ ଆମ ପାଇଁ ମଧ୍ୟ। ସେ କେବଳ ଭାରତରେ ପରିଚିତ ନଥିଲେ ଜଣେ ତୁଙ୍ଗ ନେତା ଭାବରେ, ସମଗ୍ର ବିଶ୍ୱରେ ମଧ୍ୟ ତାଙ୍କର ସୁନାମ ଥିଲା। ଭାରତର ଅର୍ଥନୀତିକୁ ଦୁର୍ଦ୍ଦଶା ଭିତରୁ ଉଦ୍ଧାର କରିବାରେ ମଧ୍ୟ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସେ ମଧ୍ୟ ବେଶ ଭଲ ନିଷ୍ପତ୍ତି ନେଇକି ଦେଶକୁ ଶକ୍ତିଶାଳୀ କରିଥିଲେ। ତାଙ୍କ ସହିତ ବିଦେଶ ଗସ୍ତ କଲାବେଳେ, ସେ ଯେତେବେଳେ ବୈଦେଶିକ ମନ୍ତ୍ରୀ ଥିଲେ, ମୁଁ ପ୍ରଜାତନ୍ତ୍ରର ସମ୍ପାଦକ ଥିଲି, ତାଙ୍କର ବ୍ୟକ୍ତିଗତ ପ୍ରଭାବ କିଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ଅଛି ତାହା ମୁଁ ଲକ୍ଷ୍ୟ କରିଛି। ରାଷ୍ଟ୍ରପତି ଥିବାବେଳେ ତାଙ୍କ ସହିତ ପାର୍ଲାମେଣ୍ଟ ମେମ୍ବର ଭାବରେ ମୁଁ ଭିଏତନାମ ଗସ୍ତ କରିଛି ଏବଂ ଦେଖିଛି ସେ କିଭଳି ଭାବରେ ସେ ଦେଶର ପ୍ରମୁଖ ନେତାମାନଙ୍କୁ ପ୍ରଭାବିତ କରୁଥିଲେ। ତାଙ୍କର ଦୀର୍ଘ 50 ବର୍ଷର ରାଜନୈତିକ ଜୀବନରେ ସେ ଯାହା ହାସଲ କରିଛନ୍ତି, ଭାରତ ତାଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରିଛି। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅଭାବ, ଏକ ଶୂନ୍ୟସ୍ଥାନ ପୂରଣ କରିଛି, ଯାହାକୁ ପୂରଣ କରିବା ଏତେ ସହଜ ହେବ ନାହିଁ।
ଶ୍ରୀଯୁକ୍ତ ମହତାବ, ଯଦି ଦେଖିବା କି ପ୍ରଣବ ମୁଖାର୍ଜୀଙ୍କ କଥା, ତାଙ୍କୁ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ସବୁ ଦଳର ନେତାମାନେ ସମସ୍ତେ ବେଶ ଭଲ ପାଉଥିଲେ ଏବଂ ସମସ୍ତଙ୍କ ନିକଟରେ ସେ ମଧ୍ୟ ପ୍ରିୟ ଥିଲେ। ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ରାଜନୈତିକ କ୍ୟାରିୟରକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ, ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ ଏବଂ ସେମିତି କିଛି ଅନୁଭୂତି ରହିଛି କି ଆପଣଙ୍କର?
ସିଏ 1967 ମସିହା, 68 ମସିହାରେ ତତ୍କାଳୀନ ଆଞ୍ଚଳିକ ଦଳ ପଶ୍ଚିମବଙ୍ଗର ବାଂଲା କଂଗ୍ରେସରୁ ହିଁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବାଂଲା କଂଗ୍ରେସ କଂଗ୍ରେସ ସହିତ ମିଶିଗଲା ଏବଂ ସେ ରାଜ୍ୟସଭାର ସଭ୍ୟ ଭାବରେ ଆରମ୍ଭ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଉପମନ୍ତ୍ରୀ ପାଖରୁ ଆରମ୍ଭ କରି କ୍ୟାବିନେଟ ମନ୍ତ୍ରୀ ମଧ୍ୟ ହେଲେ ଏବଂ ଲୋକସଭା ଗୃହର ନେତା ମଧ୍ୟ ହେଲେ। ଏସବୁ ଆଖି ଦେଖା କଥା। ସେ ଦୃଷ୍ଟିରୁ ମୁଁ କହିବି, ସିଏ ଅନେକ ସମୟରେ ଦଳମତ ନିର୍ବିଶେଷରେ ସର୍ବମାନ୍ୟ ନେତା ଭାବରେ ପରିଚିତ ଥିଲେ ଏବଂ ସେଇ ଅନୁସାରେ ବ୍ୟବହାର କରୁଥିଲେ। ଅନେକ ସମୟରେ ପାର୍ଲାମେଣ୍ଟରେ ମୁଁ ଲକ୍ଷ୍ୟ କରିଛି, ଯେତେବେଳେ ଦଳଗତ ବିଚାରକୁ ନେଇକି ବିବାଦ ସୃଷ୍ଟି ହୁଏ, ସେତେବେଳେ ପ୍ରଣବ ବାବୁଙ୍କର ମତ ହିଁ ସମସ୍ତେ ଗ୍ରହଣ କରିଥାନ୍ତି, କାରଣ ସେ ସମାଧାନର ବାଟ ବାହାର କରନ୍ତି। ଏବଂ ମୁଁ ଦେଖିଛି ସେ ସମସ୍ତଙ୍କ ଦ୍ଵାରା ଆଦୃତ। ଯେକୌଣସି ରାଜନୀତି, କମ୍ୟୁନିଷ୍ଟ ହୁଅନ୍ତୁ କିମ୍ବା ଅଣ କଂଗ୍ରେସର ରାଜନୈତିକ ଦଳ ହୁଅନ୍ତୁ, ପ୍ରଣବ ବାବୁ ଜ୍ଞାନର ଭଣ୍ଡାର ଥିଲେ ଏବଂ ଯେକୌଣସି ବିଷୟ ତାଙ୍କୁ ପଚରାଗଲେ ସେ ପରାମର୍ଶ ମଧ୍ୟ ଦଉଥିଲେ। ଆଉ ସେ ଦୃଷ୍ଟିରୁ ତାଙ୍କର ଯେତେ ଆମେ ପ୍ରଶଂସା କରିବା କମ ହବ। ଆଜି ତାଙ୍କର ଦୁଃଖଦ ଦେହାନ୍ତ ଘଟିଛି, ଯାହା ଭାରତ ପାଇଁ ଏକ ବଡ ଦାରୁଣ ଅବସ୍ଥା ସୃଷ୍ଟି କରିଛି ଭାରତରେ।
ଆଜ୍ଞା, ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି, ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହତାବ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।